ସଂରକ୍ଷଣ, ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଉଦ୍ଦିଷ୍ଟ ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର 2021 ପୁରସ୍କାର ଅଗଷ୍ଟ 15 ତାରିଖ ଦିନ ଜିଲ୍ଲା ମହକୁମାଠାରେ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ପ୍ରଦାନ କରାଯାଇଅଛି। 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଜିଲ୍ଲା ବନ ସଂରକ୍ଷଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଭାରପ୍ରାପ୍ତ ଡିଏଫ୍ ମନୋରଞ୍ଜନ କାଲୋ ଏହି ମର୍ଯ୍ୟାଦାଜନକ କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ କରିଥିଲେ। ସହକାରୀ ବନ ସଂରକ୍ଷଣ ଅଧିକାରୀ ଜିତେନ୍ଦ୍ର କୁମାର ସାହୁଙ୍କ ସମେତ ସମସ୍ତ ବନ କର୍ମଚାରୀ ଉପସ୍ଥିତ ଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ଜିଲ୍ଲାର ମୋଟ 9 ଜଣ ପ୍ରକୃତି ବନ୍ଧୁ, 7 ଜଣ ପ୍ରକୃତି ମିତ୍ରଙ୍କୁ ମାନପତ୍ର ସହ ଅଥକ ପୁରସ୍କାର କ୍ରମାନ୍ୱୟରେ ପ୍ରଦାନ କରାଯାଇଥିଲା। ଜୟପାଟଣା ବ୍ଲକରୁ ବିଶିଷ୍ଟ ସମାଜସେବୀ ପ୍ରାଣରଞ୍ଜନ ବେହେରାଙ୍କୁ ଚଳିତ ବର୍ଷ ପ୍ରକୃତି ବନ୍ଧୁ ପୁରସ୍କାରରେ ସମ୍ମାନିତ କରାଯାଇଅଛି। ରାଜ୍ୟସ୍ତରୀୟ କୃତି କୃଷକ ସମ୍ମାନ ପ୍ରାପ୍ତ ଶ୍ରୀ ବେହେରା ଏହା ସୋସିଓ ଏଗ୍ରିକଲଚରାଲ କ୍ଷେତ୍ରରେ ବିଭିନ୍ନ ସମୟରେ ପୁରସ୍କାର ପ୍ରାପ୍ତ ହୋଇ ଅଗ୍ରଣୀ ଚାଷୀ ଭାବରେ ଖ୍ୟାତି ଲାଭ କରିଛନ୍ତି।
ପ୍ରକୃତି ବନ୍ଧୁ ଭଳି ଏକ ମର୍ଯ୍ୟାଦାଜନକ ପୁରସ୍କାର ପାଇବା ପାଇଁ ମୁଁ ଯେଉଁ ଯୋଗ୍ୟ ବିବେଚିତ ହେଇଛି, ଏଥିପାଇଁ ମୁଁ ନିଜକୁ ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛି ଏବଂ ଜିଲ୍ଲା ପ୍ରଶାସନ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଚଳିତ ବର୍ଷର କୋଭିଡ଼ ପାଇଁ ଏହି ପୁରସ୍କାରଟି ଗତ ଅଗଷ୍ଟ 15 ଦିନ ଭବାନୀପାଟଣାରେ ମୋତେ ପ୍ରଦାନ କରାଯାଇଛି। ବିଭିନ୍ନ ସମୟରେ ପରିବେଶର ସୁରକ୍ଷା ଏବଂ ମୃତ୍ତିକା ସଂରକ୍ଷଣ ନିମନ୍ତେ ଯେଉଁ କାର୍ଯ୍ୟକଳାପ କରିଆସିଛି, ତା'ର ଫଳସ୍ୱରୂପ ଆଜି ମୋତେ ଏ ପୁରସ୍କାର ଦିଆଯାଇଛି। ମୁଁ ଏଥିପାଇଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଶ୍ରୀ ବେହେରା ଜଣେ ସଫଳ ଚାଷୀ ରୂପେ ଜୟପାଟଣା ଅଞ୍ଚଳରେ ପରିଚିତ ଥିବାବେଳେ ତାଙ୍କୁ ମିଳିଥିବା ପ୍ରକୃତି ବନ୍ଧୁ ପୁରସ୍କାରକୁ ଅଞ୍ଚଳର ଚାଷୀ କୃତଜ୍ଞତା ଜଣାଇଛନ୍ତି। ପ୍ରତ୍ୟେକ ବର୍ଷ ନିଜ ତଳି କିଆରୀରେ ଚର୍ଚ୍ଚିତ ସମ୍ବେଦନଶୀଳ ଜାତୀୟ ପ୍ରସଙ୍ଗ ସମେତ ସମାଜର କୁସଂସ୍କାର, ଅନ୍ଧବିଶ୍ୱାସକୁ କୃତି କରି ଜଣେ ଚାଷୀ ହୋଇ ମଧ୍ୟ ସଚେତନ କରି ଆସୁଛନ୍ତି। ଗତ ବର୍ଷ ତଳି କିଆରୀରେ କୋଭିଡ ଯୋଦ୍ଧାଙ୍କୁ ସାଲୁଟ, କୋଭିଡ ହିରୋ ଲେଖି ବହୁ ପ୍ରଶଂସନୀୟ ହୋଇଥିଲେ। ଏହା ବ୍ୟତୀତ ଜୈବିକ ଫାର୍ମରୁ ନିର୍ଗତ ବର୍ଜ୍ୟବସ୍ତୁର ସୁବିନିଯୋଗ ଏବଂ ସୁଲେଖକ ଭାବରେ ନିଜର ଲେଖନୀ ମୁନରେ ପରିବେଶ ସୁରକ୍ଷା ପାଇଁ ସବୁବେଳେ ତତ୍ପର ଥିବା ଜଣାଯାଏ। କଳାହାଣ୍ଡିରୁ ଚିତ୍ରେସନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।